ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆସନ୍ତାକାଲି ସନ୍ଧ୍ୟାରେ ସ୍ଥଳଭାଗ ଛୁଇଁବ ବାତ୍ୟା, ଯାହାର ନାଁ ହେଉଛି ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 125ରୁ 135 କିଲୋମିଟର ବେଗରେ ପବନ ବହିବ। ସ୍ଥଳ ବିଶେଷରେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ଯାଏ ପହଞ୍ଚିପାରେ। ତଳିଆ ଅଞ୍ଚଳରେ 6 ମିଟର ଉଚ୍ଚରେ ଜୁଆର ଉଠିବା ନେଇ ଭାରତୀୟ ପାଣିପାଗ ଆକଳନ କରିଛି। ବାତ୍ୟାକୁ ଦୃଷ୍ଟିରେ ରଖି 45,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୁକାବିଲା ପାଇଁ ସ୍ଥଳ, ଜଳ ଆଉ ବାୟୁସେନା ଯବାନଙ୍କୁ ପ୍ରସ୍ତୁତ ରଖାଯାଇଛି। ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲ, ଡାକ୍ତର ଆଉ ମେଡିକାଲ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ଏପଟେ ଗୁଜରାଟର କିଛି ଜିଲ୍ଲାରେ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଏସବୁ ଭିତରେ ବାତ୍ୟା ସ୍ଥଳଭାଗ ଛୁଇଁବା ପୂର୍ବରୁ ଗୁଜରାଟର କଚ୍ଛରେ 3.5 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ବିଦ୍ୟୁତ କାଟକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ଘେରିଥିଲା ବେଳେ ଗ୍ୟାସ୍ ଆଉ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧିକୁ ପ୍ରସଙ୍ଗ କରିଛି ବିଜେଡି। ରାଜଭବନ ସମ୍ମୁଖରେ ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି ବିଜେଡି ନେତା ଆଉ କର୍ମୀ। ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବା ସହ ଦଳ ଅଭିଯୋଗ କରିଛି ଯେ ଗ୍ୟାସ୍ ଦର ହ୍ରାସ ପାଇଁ ବାରମ୍ବାର ଦାବି ହେଉଥିଲେ ବି କେନ୍ଦ୍ର ସରକାର ନୀରବ ଅଛନ୍ତି। ତୁରନ୍ତ ଦର ହ୍ରାସ ନ କଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ବିଜେଡି ଚେତାବନୀ ଦେଇଛି। ଏପଟେ ଅଘୋଷିତ ବିଜୁଳି କାଟ ପ୍ରତିବାଦରେ 2 ଦିନିଆ ବିକ୍ଷୋଭକୁ ଓହ୍ଲାଇଛି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ନେତା ଆଉ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆସନ୍ତା 19 ତାରିଖରେ ଗ୍ରିଡକୋ କାର୍ଯ୍ୟାଳୟ ଘେରାଉ କରିବା ପାଇଁ କଂଗ୍ରେସ ଚେତାବନୀ ଦେଇଛି। ଦର୍ଶକ, ମା ହାତରୁ ପୁଅକୁ ଟାଣିନେଲା କୁମ୍ଭୀର। ପହିଲି ରଜରେ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ନିମପୁର ଅଞ୍ଚଳରୁ ଏହି ଦୁଃଖଦ ଖବରଟି ଆସିଛି। ସକାଳୁ ସକାଳୁ ଶୌଚ ପାଇଁ ବ୍ରାହ୍ମଣୀ ନଦୀକୁ ଯାଇଥିଲେ ମା ଆଉ ପୁଅ। ପାଣିରେ ପଶିବା ମାତ୍ରେ ନଦୀରେ ଛକି ରହିଥିବା କୁମ୍ଭୀରଟି 10 ବର୍ଷର ଆଶୁତୋଷକୁ ଟାଣି ନେଇଥିଲା। ପାଖରେ ଗାଧୋଉଥିବା ମା ପୁଅ ବୁଡ଼ି ଯାଉଥିବାର ଭାବି ହାତ ଧରି ଟାଣିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ପୁଅଟି ହାତରୁ ଖସି ଯାଇଥିଲା। ଆଶୁତୋଷ ବଞ୍ଚା ବଞ୍ଚା ଚିତ୍କାର କରିଥିଲେ ବି ତାକୁ କୁମ୍ଭୀର ମୁହଁରୁ ଛଡ଼ାଇ ଆଣିବା ସମ୍ଭବପର ହୋଇନଥିଲା। ବହୁ ଖୋଜାଖୋଜି ପରେ ଆଶୁତୋଷଙ୍କର ମୃତଦେହ ଉଦ୍ଧାର ହୋଇଥିଲା। କୁମ୍ଭୀର ଆକ୍ରମଣରେ ନାବାଳକର ମୃତ୍ୟୁ ଘଟଣାକୁ ନେଇ ଗାଁ ଲୋକେ ପ୍ରତିବାଦ କରିଥିଲେ। ବାରମ୍ବାର ଏଭଳି ଘଟଣା ଘଟୁଥିଲେ ବି ପ୍ରଶାସନ ପଦକ୍ଷେପ ନେଉନଥିବାର ଅଭିଯୋଗ ହୋଇଛି। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟରୁ 5ଟି ହୋର୍ଡିଂକୁ ହଟାଇ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ମୋଦି ସରକାରଙ୍କର 9 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ର ଜଳଶକ୍ତି ଆଉ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତକୁ ଆସିଥିଲେ। ଏହି ଅବସରରେ ଜିଲ୍ଲା ମେଡିକାଲରେ ଥିବା ଅକ୍ସିଜେନ୍ ପ୍ଲାଣ୍ଟକୁ ଯାଇଥିଲେ, କିନ୍ତୁ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ନିକଟରେ 5ଟି ହୋର୍ଡିଂ ଥିବା ଦେଖି ମନ୍ତ୍ରୀ ରାଗି ଯାଇଥିଲେ। କେନ୍ଦ୍ର ସରକାରଙ୍କ ଅନୁଦାନରେ ପ୍ଲାଣ୍ଟ ତିଆରି ହୋଇଥିଲା ବେଳେ 5ଟି ବୋର୍ଡ କାହିଁକି ଲାଗିଛି ବୋଲି ପ୍ରଶ୍ନ କରିଥିଲେ। ସେଠାରୁ ତୁରନ୍ତ ଏହାକୁ ହଟାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବିଶ୍ୱେଶ୍ୱର ଟୁଡୁ ରାଗିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଆଉ ଅତିରିକ୍ତ ଜିଲ୍ଲାପାଳ ତୁରନ୍ତ ବୋର୍ଡକୁ ହଟାଇ ଦେଇଥିଲେ। ଝିଅ ହେବ ତ ଝିଅ ହେବ ତ ଏମିତି। ସମ୍ବଲପୁରର ଡଲି ଆଉ ଫୁଲବାଣୀର ଦେବକୀ, ଏହି ଦୁଇ ଝିଅ ଦେଖାଇଥିବା ସାହସିକତା ପାଇଁ ତାଙ୍କୁ ସାରା ଓଡ଼ିଶା ସଲାମ କରୁଛି। ମାଂସ ଭୋଜି ପାଇଁ ଝଗଡ଼ା କରୁଥିବା ପରିବାରକୁ ବାହାଘର ପାଇଁ ସିଧା ସିଧା ମନା କରିଦେଇଛନ୍ତି ସମ୍ବଲପୁରର ଧନକଉଡ଼ା ବ୍ଲକର ଡଲି। ଭୋଜିରେ ପର୍ଯ୍ୟାପ୍ତ ପରିମାଣର ମାଂସ ନ ଆଣିଲେ ବାହାଘର ହୋଇପାରିବ ନାହିଁ ବୋଲି କହିଥିଲେ ବରପକ୍ଷ। କନ୍ୟାଙ୍କ ପରିବାର ଲୋକ ହାତ ଗୋଡ଼ ଧରି ନେହୁରା ହୋଇଥିଲେ ମଧ୍ୟ କୌଣସି କଥା ସେମାନେ ଶୁଣିନଥିଲେ। ଏସବୁ ଦେଖିବା ପରେ କନ୍ୟା ବାହା ହେବା ପାଇଁ ରୋକଠୋକ ମନା କରିଦେଇଥିଲେ। ଏପଟେ ବାଲିଗୁଡ଼ା ବ୍ଲକ ବାରିକିଆ ଗାଁର ଦେବକୀଙ୍କ ସାହସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଶାଶୁଘର ଲୋକେ ବାଇକ୍ ମାଗିବାରୁ ବିବାହର ଦିନକ ପରେ ଘର ଛାଡ଼ି ଚାଲି ଆସିଥିଲେ ନବବଧୂ। ତେବେ ବର ଭୁଲ ବୁଝିପାରି କ୍ଷମା ମାଗିବା ସହ ଘରକୁ ନବବଧୂଙ୍କୁ ନେଇଯିବା ପାଇଁ ନିବେଦନ କରିଛନ୍ତି।
ଇତିହାସ ରଚିବେ ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ଥର ପାଇଁ ଆମେରିକା କଂଗ୍ରେସରେ ଭାଷଣ ରଖିବେ ନରେନ୍ଦ୍ର ମୋଦି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଆମନ୍ତ୍ରଣ ପାଇ ଜୁନ୍ 21ରୁ 24 ପର୍ଯ୍ୟନ୍ତ ଆମେରିକା ଗସ୍ତରେ ଯିବେ ମୋଦି। ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଦ୍ୱିତୀୟ ଥର ପାଇଁ ଆମେରିକାର କଂଗ୍ରେସରେ ମୋଦି ଉଦ୍ବୋଧନ ଦେବେ। ଏହା ପୂର୍ବରୁ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ଦ୍ୱିତୀୟ ଥର ପାଇଁ ଭାଷଣ ଦେଇନାହାନ୍ତି। 2016 ମସିହାରେ ଆମେରିକା କଂଗ୍ରେସରେ ପ୍ରଥମ ଥର ପାଇଁ ମୋଦି ଉଦ୍ବୋଧନ ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆମେରିକା ଗସ୍ତ ନେଇ ଦୁଇ ଦେଶର ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଛି। ବିଦେଶରେ ଭାରତୀୟଙ୍କୁ ହତ୍ୟା। ଲଣ୍ଡନର ନୀଲ କ୍ରେସେଣ୍ଟ ଅଞ୍ଚଳରେ ଅତ୍ୟନ୍ତ ନିର୍ମମ ଭାବରେ ହାଇଦ୍ରାବାଦର 27 ବର୍ଷର ଯୁବତୀଙ୍କୁ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କର ନାଁ କେ ତେଜସ୍ୱିନୀ ବୋଲି ଜଣାପଡ଼ିଛି। ତେଜସ୍ୱିନୀ ଆଉ ହତ୍ୟାକାରୀ ସମାନ ଆପାର୍ଟମେଣ୍ଟରେ ରହୁଥିଲେ। ତେଣୁ କୌଣସି ବ୍ୟକ୍ତିଗତ ଆକ୍ରୋଶ ପାଇଁ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବାର ପୋଲିସ ଅନୁମାନ କରୁଛି। ଘଟଣାରେ ଅନ୍ୟ ଦୁଇ ଜଣ ଯୁବତୀ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ମାଷ୍ଟର ଡିଗ୍ରୀ ପାଇଁ ଗତବର୍ଷ ହାଇଦ୍ରାବାଦରୁ ଲଣ୍ଡନ ଯାଇଥିଲେ ତେଜସ୍ୱିନୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ପିଛା ଛାଡ଼ୁନି ବିବାଦ। ମୋଦି ସରନେମ୍ ମାମଲା ପରେ ଏବେ ରାହୁଲ ଗାନ୍ଧୀଙ୍କ ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମୟରେ ରାହୁଲ ମୋଦି ସରକାରଙ୍କୁ ଆକ୍ଷେପ କରି ଏକ ବୟାନ ଦେଇଥିଲେ। ଏହା ବିରୁଦ୍ଧରେ କର୍ଣ୍ଣାଟକ ପ୍ରଦେଶ ବିଜେପି ରାହୁଲ ଗାନ୍ଧୀ, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଆଉ ପିସିସି ସଭାପତିଙ୍କ ନାଁରେ ମାମଲା ରୁଜୁ କରିଛନ୍ତି। ଜୁଲାଇ 23 ତାରିଖରେ ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ନିର୍ବାଚନ ସମୟରେ ପ୍ରଦେଶ କଂଗ୍ରେସ ବିଜ୍ଞାପନରେ ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆସିଥିଲା। ବିଜେପି ସରକାର ଏକ ଦୁର୍ନୀତିଗ୍ରସ୍ତ ସରକାର ବୋଲି ଅଭିଯୋଗ କରାଯାଇଥିଲା। ଶାସନ କାଳରେ 1.5 ଲକ୍ଷ କୋଟି ଟଙ୍କା ଲୁଟ୍ କରିଛି ବିଜେପି ବୋଲି ଅଭିଯୋଗ ଆସିଥିଲା, ଯାହା ବିରୋଧରେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ପ୍ରଦେଶ ବିଜେପି। ପୂର୍ବରୁ ମୋଦି ସାଙ୍ଗିଆ ଏବଂ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟତା ରଦ୍ଦ ହୋଇଛି। ଗିରଫ ହେଲେ ତାମିଲନାଡୁର ଶକ୍ତିମନ୍ତ୍ରୀ ଭି ସେନ୍ଥିଲ ବାଲାଜୀ। ପଇସା ଦିଅ ଚାକିରି ନିଅ ମାମଲାରେ ଇଡି ତାଙ୍କୁ ଗିରଫ କରିଛି। ଗତକାଲି ଇଡି ତାଙ୍କ ବାସଭବନରେ ରେଡ୍ କରିବା ସହ ଜେରା କରିଥିଲା। ବୁଧବାର ଦିନ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ଆଣିବା ବେଳେ ଭୋ ଭୋ ହୋଇ କାର୍ ଭିତରେ କାନ୍ଦିଥିଲେ ମନ୍ତ୍ରୀ। ଏବେ ମନ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଇଡି ଏ ବାବଦରେ କୌଣସି ସ୍ପଷ୍ଟୀକରଣ ରଖିନାହିଁ। ରାଜନୈତିକ ଆକ୍ରୋଶ ରଖି କେନ୍ଦ୍ର ସରକାର ଟାର୍ଗେଟ କରୁଥିବାର କଥା ଡିଏମ୍କେ ନେତାମାନେ କହୁଛନ୍ତି। ଏହାକୁ ବିରୋଧୀ କଂଗ୍ରେସ ସମେତ ଅନେକ ଦଳର ନେତା ବିରୋଧ କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗିରଫ ହୋଇଛନ୍ତି। ଗୋପନ ଦସ୍ତାବିଜ ରଖିବା ମାମଲାରେ ଗିରଫ ହୋଇଛନ୍ତି ଟ୍ରମ୍ପ। ମିଆମି ସଂଘୀୟ ଅଦାଲତରେ ଆତ୍ମସମର୍ପଣ କରିବା ପରେ ତାଙ୍କୁ ଗିରଫ କରାଯାଇଥିଲା। 2021 ଜାନୁଆରୀରେ ରାଷ୍ଟ୍ରପତି କାର୍ଯ୍ୟାଳୟ ଛାଡ଼ିବା ପରେ ଟ୍ରମ୍ପ ଜାତୀୟ ସୁରକ୍ଷା ସମ୍ବଳିତ ଅନେକ ଗୋପନ ଆଉ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତାଙ୍କ ଘରକୁ ନେଇଯାଇଥିଲେ। ଏନେଇ ତାଙ୍କ ନାଁରେ ମାମଲା ହୋଇଥିଲା। ତେବେ କୋର୍ଟରେ ହାଜର ବେଳେ ଟିଭି ଚ୍ୟାନେଲକୁ ପୂର୍ବ ଭଳି ଲାଇଭ୍ ବ୍ରଡକାଷ୍ଟିଂ ପାଇଁ ଅନୁମତି ମିଳିନଥିଲା। ଏମିତିକି କୋର୍ଟ ରୁମ୍ର ଚିତ୍ର ପ୍ରସାରଣ ପାଇଁ ମଧ୍ୟ ଅନୁମତି ମିଳିନଥିଲା। ଟ୍ରମ୍ପ ଗିରଫ ହେବା ପରେ ତାଙ୍କର ସମର୍ଥକମାନେ କୋର୍ଟ ସାମ୍ନାରେ ନାରାବାଜି କରିଥିଲେ।